ନମସ୍କାର ରାୟଗଡ଼ା, RGD.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ଶିବିର ଜାତୀୟ ସେବା ସଂସ୍ଥା ପକ୍ଷରୁ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଦୁଇଦିନିଆ ଶିବିରକୁ ଜିଲ୍ଲାର 6ଟି କଲେଜରୁ NSSର ଭଲେଣ୍ଟିୟରମାନେ ଯୋଗ ଦେଇଥିଲେ। ସ୍ୱଚ୍ଛତା, ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶିକ୍ଷଣ ନେଇ ଭଲେଣ୍ଟିୟରମାନେ ନିଜ ଅଞ୍ଚଳରେ ଥିବା ପୋଷ୍ୟ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରାଇବେ। ଅତିଥି ଭାବେ ପ୍ରାଧ୍ୟାପକ doctor Dushyant Kumar Mohanty, ADM medical doctor VLN Prusty, ଅଧ୍ୟକ୍ଷା ରେବ ପାତ୍ର, NSS ଅଧିକାରୀ ଅର୍ଚ୍ଚନା ପଟ୍ଟନାୟକ, ଅଧ୍ୟାପିକା ପ୍ରତିମା ପଣ୍ଡା, ରୀତାରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଦ୍ୱିତୀୟ ଦିନ ଉଦ୍ଯାପନୀ ଶିବିରକୁ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଲେଣ୍ଟିୟରମାନଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଷମକଟକ କଲେଜ ଓ ମୁନିଗୁଡ଼ା ଡିଗ୍ରୀ କଲେଜ ଅଧ୍ୟକ୍ଷ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ମୁଁ ଡାକ୍ତର ବି ଲକ୍ଷ୍ମୀନାରାୟଣ ପୃଷ୍ଟି। ମୁଁ Additional District Public Health Officer for Vector Borne Diseases, Rayagada ଜିଲ୍ଲାରେ ଚାକିରିରେ ଅଛି। ମୋର କହିବାର ଏହା ଯେ ପିଲାମାନେ ଯଦି ଏଇ ବାର୍ତ୍ତାକୁ ଆଗକୁ ନେଇକି ଯିବେ ଆଉ ନିଜ ଗାଁ ସ୍ତରରେ ଆଉ ନିଜର ଯେଉଁ ପୋଷ୍ୟ ଗାଁରେ ଯଦି ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଏହାର ବହୁତ ବହୁତ ସ୍ୱାସ୍ଥ୍ୟ ଅବସ୍ଥାରେ ହେଉ କି ନିଜର ଜୀବନଶୈଳୀ ଭିତରେ ହେଉ, ବହୁତ ପରିବର୍ତ୍ତନ ଆଣିବ। ଆଉ ସ୍ୱଚ୍ଛତାକୁ ଆମେ ଗୋଟେ ଆଜି ଦିନିକିଆର କାର୍ଯ୍ୟକ୍ରମ ନୁହେଁ, 24 ଘଣ୍ଟା ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ, ପ୍ରତ୍ୟେକ ପାଖରେ ଏହାର ବାର୍ତ୍ତା ପହଞ୍ଚିବାର ଆବଶ୍ୟକତା ଅଛି। କାହିଁକି ଲୋକଙ୍କୁ ଆମେ ସୁସ୍ଥ ରଖିବା, ପ୍ରତ୍ୟେକ ଲୋକର ନିଜର ଯେମିତି ମନୋବୃତ୍ତି ରହିବା ଦରକାର। ଯେଉଁ ଶିକ୍ଷାର ଅଭାବ କି ଜ୍ଞାନର ଅଭାବ ଯୋଗୁଁ ଯେଉଁ ପ୍ରକାର ଇସ୍ୟୁସ୍ ଆଉ ଗ୍ୟାପ୍ସ ଅଛି, ତାକୁ ଏଇ ପିଲାମାନେ ଫିଲ୍ଅପ୍ କରିବେ ବୋଲି ମୋର ନିହାତି ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ମୁଁ ଆଜିର କାର୍ଯ୍ୟକ୍ରମ ଭିତରେ ସେମାନେ ଯାହା ଶିଖିଛନ୍ତି, ସେଇ ବାର୍ତ୍ତାକୁ ଆଗକୁ ପହଞ୍ଚାଇବେ।
ଆଜିର କାର୍ଯ୍ୟକ୍ରମ ହେଉଛି ଜାତୀୟ ସେବା ସଂସ୍ଥାର ଦୁଇଦିନିଆ ଜିଲ୍ଲାସ୍ତରୀୟ ଶିବିର ଅନୁଷ୍ଠିତ ହେଇଛି, ଯାହାର ମୁଖ୍ୟ ଲକ୍ଷ୍ୟ ହେଲା ସ୍ୱଚ୍ଛ ଭାରତ ଅଭିଯାନକୁ ଆଗକୁ ନେବା ଏବଂ ଏଠାରେ ଯେଉଁ ସ୍ୱେଚ୍ଛାସେବୀମାନେ ବିଭିନ୍ନ ମହାବିଦ୍ୟାଳୟରୁ ଆସିଛନ୍ତି, ସେମାନଙ୍କର ଗୋଟେ ଭାବଧାରା ସୃଷ୍ଟି କରିବା ତାଙ୍କମାନଙ୍କ ଭିତରେ, କେମିତି ଆମେ ସ୍ୱଚ୍ଛ ରହିବା ସହିତ ଆମ ଗାଁ ଲୋକଙ୍କୁ, ଆମ ସହର ଲୋକଙ୍କୁ ଆମେ ସ୍ୱଚ୍ଛ ରଖିପାରିବା।
ମାସ୍କ ବ୍ୟବହାର କରନ୍ତୁ, ମଦ୍ୟପାନ କରନ୍ତୁ ନାହିଁ, ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ। ଖାଇବା ପୂର୍ବରୁ କରନ୍ତୁ।
ଖାଇବା ପୂର୍ବରୁ ଏବଂ ଲାଟ୍ରିନ୍ ଯିବା ପରେ ହାତକୁ ପରିଷ୍କାର କରି ଧୁଅନ୍ତୁ। ଏବଂ ଆପଣମାନଙ୍କ ଗାଁରେ ସବୁଠି ଲାଟ୍ରିନ୍ ତିଆରି ହେଇଗଲାଣି, ତାକୁ ବ୍ୟବହାର କରନ୍ତୁ। କାହିଁକି ବାହାରେ ମଳତ୍ୟାଗ କରିବା ଦ୍ୱାରା ପରିବେଶ ଅପରିଷ୍କାର, ଯେଉଁ ଜୀବାଣୁ ବା ଭୂତାଣୁ ଆମ ଦେହରେ ପ୍ରବେଶ କରୁଛନ୍ତି, ଆମେ ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛୁ। ତେଣୁ ଆଜି ଆମେ ଶପଥ ନେବା, ନିଜେ ଆମେ ସଫାସୁତୁରା ରହିବା ଏବଂ ଆମ ଗାଁ ତ ଆଗ ଅପେକ୍ଷା ବହୁତ ସଫା ଅଛି। ମୁଁ ଗାଁ ଲୋକମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗକୁ ଆମେ ଯଦି ସଫା ରହିବା, ତାହେଲେ ଆମକୁ ମେଡ଼ିକାଲ ଯିବାକୁ ପଡ଼ିବନି। ବର୍ତ୍ତମାନ ମୁଁ ହ୍ୟାଣ୍ଡ ୱାସିଂ
ଆରାମରେ ସମସ୍ତେ ଆସିଲା ବେଳେ କାଟୁନ, ଜଣ ପାଇଁ ଖାଲି କାଟିବ କି?
ଏବଂ ନେକ୍ସଟ ଟାଇମ୍ ଡେମୋ ବାବୁ ଦେବେ।
ନଖ ନଖ।
ଦେବେ। ଆମର ପିଲାମାନେ ଯଦି କିଏ ଶିଖିଲେ, ଡେମୋ ଏଥର ତମେ ମାନେ ଦେବ।
ନଖ।
ସାତ ପ୍ରକାର ହାତ ମିଶିକି ଯାଇଥିଲୁ, ଅଙ୍ଗନବାଡ଼ି ଯାଇଥିଲୁ।
ଅଙ୍ଗନବାଡ଼ିରେ ଏକା ସବୁ ଶିଖି ଯାଇଥିବ। ଫଟୋ ଭଲସେ କାଟି ଦେ ରେ।
କେଲି ଆଉ ନାଇଁ କି?
ଯୋଉ ଚାଟ ହଉ ହେଲା, ତୁଇ ଭଲସେ ଫଟୋ କାଟିଥା। କାଇଁ ବୋଲେ ଲାଷ୍ଟ ଫଟୋ ମାରିଲେ ତୁଇ ଏକା ଦେବାର ଅଛି ମୁଇଁ।
ଦେଖା ଭାଇ। ଆରେ ତୁଇ କୁଆଡ଼େ ମଝିରେ ପଶି ଯାଉଛୁ? ଥା ଟିକେ।
ଅନ୍ୟ ଗାଁ ଗୁଡ଼ା କଭର କରିବାକୁ ପଡ଼ିବ।